ଆଜି ବି ଆବାସ ଖଣ୍ଡେ ସାତ ସପନ। ଯାଜପୁର ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତରେ ଆବାସ ଯୋଜନାରେ ମହା କେଳେଙ୍କାରୀ। କିଏ ଆବାସ ଯୋଜନାରେ ଘର ଖଣ୍ଡେ ପାଇଛି ସତ, ହେଲେ ସମ୍ପୂର୍ଣ୍ଣ ବିଲ୍ ହୋଇପାରିନାହିଁ ତ ଆଉ କିଏ ଆଜି ବି ଆବାସରୁ ବଞ୍ଚିତ।
ବାଲିପଡ଼ିଆ ଗ୍ରାମ ପଞ୍ଚାୟତ 11 ମସିହାରୁ ଆମର ଘର ପାଇଁ ସବୁ ଡକୁମେଣ୍ଟ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କିଛି କୁଆଡ଼ୁ ହେଇନି। ଆମେ 5-6 ଜଣ ପିଲା ପରିବାର ଆଜ୍ଞା, ବାତ୍ୟା ହେଉଛି, ଏଭଳି ଆମେ ଅସୁବିଧାରେ ଆମେ ପଡ଼ିକି ରହିଛୁ। ତେଣିକି ଆପଣମାନେ ଯାହା କରିବେ ଟିକେ। 11 ମସିହାରୁ ମୁଁ ସମସ୍ତେ ଦେଇଛି, ତାପରେ ଭିଓଡବ୍ଲ୍ୟୁକୁ ଦେଇଥିଲି, ସବୁ ଡକୁମେଣ୍ଟ ମାଗିକି ନେଇଥିଲି କି ଆମକୁ ଦିଅ, ଆମେ କରେଇଦେବୁ ବୋଲିକି। ଆଜ୍ଞା, ଆଜି ପର୍ଯ୍ୟନ୍ତ ମୋର କିଛି ପାଇପାରିଲିନି। ଆମେ ପାଲ ଫାଲ ଆଜ୍ଞା ସିଲେଇ କରି ରଖିଛୁ, କିନ୍ତୁ ଘର ଫର ବାତ୍ୟା ପାଖକୁ କରିଦେବୁ ଆଜ୍ଞା। ଆମେ ଜାଣିପାରୁଛୁ ବୋଧେ କିଛି ପଇସା ପତ୍ର କି ଭଲ ମନ୍ଦ କ'ଣ ତାଙ୍କର ଦରକାର, ଆମେ ଆଜ୍ଞା ସେ ଆବଶ୍ୟକ ଜାଣିପାରୁନୁ, କିଛି ଆମକୁ ଜଣେଇନାହାନ୍ତି। 11 ମସିହାଠୁ ଆଜ୍ଞା ଆମେ ବହୁତ ଦୌଡ଼ୁଛୁ, ତାଙ୍କ କତିକି ଆଙ୍କ କତିକି ଦୌଡ଼ୁଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କେହି କିଛି କରେଇ ଦେଉନାହାନ୍ତି। ବଲ୍ ଏକ ବ୍ଲକକୁ କୁହାହେଇଥିଲା, ଏମ୍ଏଲ୍ଏ କୁହାହେଇଥିଲା ଆଜ୍ଞା। ମୋର ବି ଫଟୋ ବି ଉଠେଇକି ଦେଇଛି, ମୋର ଫଟୋ ବି ଏବେ ଅଛି।
କିଏ ଫଟୋ ଉଠେଇ ନେଇଛନ୍ତି?
ସେ ଭିଓଡବ୍ଲ୍ୟୁ ଆସିଥିଲେ, ଫଟୋ ଉଠେଇଥିଲେ। ମୁଁ ବି ଗୋଟେ କପି ରଖିଛି। ବ୍ଲକ ସ୍ତରରେ ଗୋଟେ ନମ୍ବର ବି ଦେଇଥିଲେ, ମୋ ପାଖରେ ବି ସେ ନମ୍ବର ଅଛି, ତୁମର ଏଇ ନମ୍ବର, ଘର ନମ୍ବର ଏଇ ନମ୍ବରରେ ପାଇବ। କିନ୍ତୁ ଆଜ୍ଞା ଆଜି ପର୍ଯ୍ୟନ୍ତ ମୋର କିଛି କୁଆଡ଼େ ପାଇନି। ଏମ୍ଏଲ୍ଏକୁ ଅବଶ୍ୟ ଆଜ୍ଞା ମୁଁ ଯାଇପାରିନି, ତଥାପି ଲୋକଙ୍କ ମାଧ୍ୟମରେ ଏମ୍ଏଲ୍ଏ କତିକି ଜଣେଇଥିଲି, କିନ୍ତୁ ସେମାନଙ୍କର କିଛି ଆମର ପରିଚିତ କିଛି ନାହିଁ। ଆମେ ଆଜ୍ଞା ତ ଗରିବ ଲୋକ, ଆମେ ତ ତାଙ୍କ କତିକି ଯାଇପାରିଲେ ସିନା ଆମେ ତାଙ୍କୁ ଜଣେଇବୁ, ଆଉ ତ ଯାଇପାରିନୁ। ତଥାପି ତାଙ୍କ ଅଲଗା ଲୋକଙ୍କ ମାଧ୍ୟମରେ ଜଣେଇଛୁ ଏମ୍ଏଲ୍ଏକୁ ଯେ ଆମେ ଏର ଦୁଃଖୀରେ ଅଛୁ। ନଈବଢ଼ି ବନ୍ୟାରେ ଆସିଥିଲେ, ଏମ୍ଏଲ୍ଏକୁ ଜଣେଇଲୁ, ଘର ଦେଖେଇଲୁ, ଆମର ବନ୍ୟାରେ ଘର ବୁଡ଼ି ଯାଇଛି, ଭଲ ମନ୍ଦ କରିଛି। ତାଙ୍କର କିଛି ଆଜି ପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଲେନି। ମୁଁ ତ କିଛି କହିପାରିନି, ବୋଧେ ସେମାନେ ପଇସା ଚାହୁଁଛନ୍ତି କ'ଣ କରୁଛନ୍ତି ତା ବି ମଧ୍ୟ ଆମେ ତ କିଛି କହିନା। ଯଦି ପଇସା ଚାହୁଁଥାନ୍ତି ବି ଆମେ ଚାହୁଁଛୁ ଦେଲେ ବି କିଛି ଆମ ଘରଟା ପାଇପାରିବୁ, ଭଲ ମନ୍ଦ କରିବୁ, କିନ୍ତୁ ତା ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନୁ। ଆଜ୍ଞା ଏତିକି କରୁଛୁ ଯେ କି ଘରେ ଖଣ୍ଡେ ଦେଲେ ଆମେ ପିଲା ଛୁଆ 5-6 ଜଣ ପରିବାର ଆମେ ଟିକେ ରହିବୁ। କିଏ ବାତ୍ୟା ହେଉଛି, ଆ ଘରେ ତା ଘରେ ରହିବାକୁ କିଏ ରାଜି ହେଉଛି, କିଏ ରଖୁଛନ୍ତି, କିଏ ରଖେଇବେନି। କିନ୍ତୁ ଆଜ୍ଞା ଟିକେ କେମିତି ଏତିକି ଟିକେ ସାହାଯ୍ୟ ପାଉଛି ସରକାରଙ୍କ, ଏତିକି ଆମର ସହଯୋଗ ଚାହୁଁଛୁ କି।
ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ 6 ଥର ଜିତିବାର ଏ ହେଉଛି ବିକାଶର ଚିତ୍ର। ଗ୍ରାମାଞ୍ଚଳରେ ଗରିବ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ପାଇଁ ରହିଛି ବହୁ ଆବାସ ଯୋଜନା। ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କର ମୋ କୁଡ଼ିଆ କି ବିଜୁ ପକ୍କା ଘର ଭଳି ଅନେକ ଯୋଜନା ଦ୍ୱାରା ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ହେଲେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିପଡ଼ିଆ ପଞ୍ଚାୟତ ରତିକାନ୍ତ ବାରିକ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଘର ଖଣ୍ଡେ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି।
ରାଉତରାୟ, ଆମ ଗ୍ରାମ ହେଲା ଟିଗିରିଆ, ବାଲିପଡ଼ିଆ ପଞ୍ଚାୟତ। ବାରିକ ଯିଏକି ପୁରା ଦିନ ମଜୁରିଆ, ତାଙ୍କର ଟଙ୍କିକିଆ ଚାଉଳରେ ହିଁ ଭରଣ ପୋଷଣ ହୁଅନ୍ତି। ଏପର୍ଯ୍ୟନ୍ତ ତାଙ୍କର ଘର ଖଣ୍ଡେ ନାହିଁ। ନବୀନ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ମାଆକୁ ସମାନ, ଗାଁକୁ କାମ, ଇନ୍ଦିରା ଆବାସ, ସେ ବିଭିନ୍ନ ପ୍ରକାର ଆବାସ, କୁଡ଼ିଆ ଫୁଡ଼ିଆ ଯାହା ଦେଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ବଡ଼ ବଡ଼ିଆ ହିଁ ଲୁଟି ଖାଉଛନ୍ତି। ସେ ତାଙ୍କର ଏତେ ଅବସ୍ଥା ଖରାପ ରତିକାନ୍ତ ବାରିକଙ୍କର, ସିଏ ପାଲ ପକେଇ 5-6ଟି କୁଟୁମ୍ବ ରହୁଛନ୍ତି, ପିଲା ଛୁଆ ରହୁଛନ୍ତି, ଛୋଟ ଛୋଟ ଛୁଆ, ଆଉ ସେ ଘର ବି ଛାଇ ପାରୁନାହାନ୍ତି। ଆମ ଗାଁ ତରଫରୁ କିଛି ସ୍ୱେଚ୍ଛାସେବୀ ପିଲା ପଇସା କଲେକ୍ସନ୍ କରି ତାଙ୍କ ଘରଟାକି ଛାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହିପରି ସେ ଦୁର୍ଦିନରେ ଅଛନ୍ତି। ଆଉ ବହୁତ ଜଣା ହେଇଛି, ଜଣା ହେଲା ପରେ କର୍ଣ୍ଣପାତ କରୁନାହାନ୍ତି। ଆଉ ବଡ଼ ବଡ଼ିଆ ମିଳୁଛି, ଆଉ କ'ଣ ଗରିବଙ୍କ କଥା କିଏ ଶୁଣିବ? ପଛର ଆମେ ତ କିଛି କହିପାରିବୁନି, ସେ ଆମର ଯିଏ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ହିଁ କହିପାରିବେ କ'ଣ ପାଇଁ ତାଙ୍କୁ ବନ୍ଦ କରାଯାଉଛି, କାହିଁକି ଦିଆହେଉନି ଗରିବ ଲୋକଙ୍କୁ। ସେମାନେ ସେ କଥା ସେ ହିଁ କହିପାରିବେ।
ରତିକାନ୍ତଙ୍କର ଏହି ଚିରାପାଲ ଭଙ୍ଗା ଦଦରା ଘରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ଏ ଯୋଜନାଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଛି। ଏନେଇ ଆମେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆମ କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ଗିରି। ତେବେ ଏଭଳି ଗରିବ ହିତାଧିକାରୀଙ୍କ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଏବଂ ସରକାର ଯଦି ଅହେତୁକ ବିଳମ୍ବ ପ୍ରଦର୍ଶନ କରିବେ, ତାହେଲେ ଆଗକୁ ଆବାସ ଯୋଜନାକୁ ନେଇ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ତାହା ବଡ଼ଚଣା ବ୍ଲକରେ କେତେ ଯେ ପୂରଣ ହେବ ତାହା ସନ୍ଦେହ ସୃଷ୍ଟି କରୁଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।